ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆରମ୍ଭ ହୋଇସାରିଛି ଗଣତନ୍ତ୍ରର ମହାପର୍ବ। ପ୍ରାୟତଃ ପ୍ରତି 5 ବର୍ଷରେ ପାଳିତ ହୋଇ ଆସୁଥିବା ଏହି ମହାପର୍ବର ସମୟ ଅବଧି 3ରୁ 4 ମାସ। ଏଥର ଅଧିବାସ ଓ ଅଙ୍କୁରାରୋପଣ ସରିସାରିଛି, କେବଳ ବାକି ରହିଛି ଏହାର ପରବର୍ତ୍ତୀ କାର୍ଯ୍ୟଧାରା ଆଉ ପୂର୍ଣ୍ଣାହୁତି। ଜୁନ୍ ମାସ ପ୍ରଥମ ସପ୍ତାହ ସୁଦ୍ଧା ଆସିବ ନିଷ୍କର୍ଷ। କିଏ ଫେଲ୍ ମାରିଲା ଆଉ କିଏ ସରକାର ଗଢ଼ିବ, ଚିତ୍ର ସ୍ପଷ୍ଟ ହୋଇଯିବ। କେତେକ ସ୍ଥାନରେ ପ୍ରଥମ ପର୍ଯ୍ୟାୟ ମତଦାନ ସରି ଆଶାୟୀ ପ୍ରାର୍ଥୀମାନଙ୍କ ଭାଗ୍ୟ ଇଭିଏମ୍ରେ ବନ୍ଦ ହୋଇସାରିଛି। ତ ଯେଉଁ ଆସନଗୁଡ଼ିକ ପାଇଁ ଆଗକୁ ମତଦାନ ହେବାକୁ ଯାଉଛି, ସେଠାରେ ଏବେ ପ୍ରଚାର ପ୍ରସାର ମଧ୍ୟ ଜୋରସୋରରେ ଚାଲିଛି। ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ପ୍ରମୁଖ ରାଜନୈତିକ ଦଳମାନେ ଭିନ୍ନ ଭିନ୍ନ ରଣନୀତି ପ୍ରସ୍ତୁତ କରି ଆଗକୁ ବଢ଼ୁଥିବା ବେଳେ ପ୍ରତିଶ୍ରୁତିର ବର୍ଷା ବୈଶାଖର ଟାଣ ଖରାକୁ ଆହୁରି ସରଗରମ କରିଦେଇଛି। ତେବେ ଏଥର ନିର୍ବାଚନୀ ମୈଦାନରେ ଚର୍ଚ୍ଚାରେ ରହିଛନ୍ତି କିଛି ମହିଳା ପ୍ରାର୍ଥୀ। ଆସନ୍ତୁ ଆଜିର ସ୍ପେଶାଲ ରିପୋର୍ଟରେ ସେମିତି 7 ପ୍ରଭାବଶାଳୀ ମହିଳାଙ୍କୁ ଭେଟିବା ଆଉ ଜାଣିବା ସେମାନଙ୍କୁ ନେଇ କାହିଁକି ଏତେ ଚର୍ଚ୍ଚା। ଆରମ୍ଭ କରିବା ବଲିଉଡର ଡ୍ରିମ୍ ଗାର୍ଲ ହେମା ମାଳିନୀଙ୍କ ପାଖରୁ।
ଚର୍ଚ୍ଚାରେ dream girl Hema Malini, Bollywood queen Kangana, tele ଅଭିନେତ୍ରୀ ସ୍ମୃତି ଇରାନୀ, କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ, ସମାଜବାଦୀ ନେତ୍ରୀ ଡିମ୍ପଲ ଯାଦବ, ବିଜେପି ନେତ୍ରୀ ବାଂଶୁରୀ ସ୍ୱରାଜ। ମଇଦାନରେ 7 ପ୍ରଭାବୀ ମହିଳା। 2024 ସାଧାରଣ ନିର୍ବାଚନର ମହାପର୍ବ ଆରମ୍ଭ ହୋଇସାରିଛି।
के शाहजादे पूरे देश में।
ପ୍ରଚାର ପ୍ରସାରରେ ମଇଦାନ କମ୍ପୁଛି। ଭୋଟରମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ପ୍ରମୁଖ ରାଜନୈତିକ ଦଳମାନେ ଭିନ୍ନ ଭିନ୍ନ ରଣନୀତି ପ୍ରସ୍ତୁତ କରି ମଇଦାନକୁ ଓହ୍ଲାଇଛନ୍ତି। କେନ୍ଦ୍ର ଶାସନରେ ଥିବା ବିଜେପି ଏଥର ଅବ୍ କି ବାର 400 ପାରର ନାରା ଦେଇ ଆଗକୁ ବଢୁଥିବା ବେଳେ ବିରୋଧୀମାନେ ମଧ୍ୟ ପଛରେ ନାହାନ୍ତି।
और मैंने तो पहले दिन कहा था कि इनका मैं
ତେବେ ଦେଶରେ କେତେକ ରାଜ୍ୟରେ ଭୋଟ ଗ୍ରହଣ ଆରମ୍ଭ ହୋଇସାରି ପ୍ରାର୍ଥୀମାନଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇସାରିଥିବା ବେଳେ ଆଉ କେଉଁଠି ନାମାଙ୍କନ ପତ୍ର ଭରିବା ପ୍ରକ୍ରିୟା ଜାରି ରହିଛି।
शाही परिवार के शाहजादे पूरे देश में बढ़ चढ़ करके, और मैंने तो पहले दिन कहा था कि इनका मैनिफेस्टो पूरी पूरी तरह मुस्लिम लीग की सोच का ही प्रतिबिंब है। और साथियों, ये एक्सरे करके आपको लूटने की योजना बना रहे हैं।
ତେବେ ଚଳିତ ନିର୍ବାଚନରେ ବହୁ ସୁନ୍ଦରୀ ଅଭିନେତ୍ରୀ ପ୍ରତିଦ୍ୱନ୍ଦିତା କରିବାକୁ ଆଗକୁ ଆସିଥିବା ବେଳେ କିଛି ପ୍ରଭାବଶାଳୀ ମହିଳା ମଧ୍ୟ ଚର୍ଚ୍ଚାରେ ରହିଛନ୍ତି। ଏହି କ୍ରମରେ ପ୍ରଥମେ ଆସୁଛି ବଲିଉଡର ପୁରୁଖା ଅଭିନେତ୍ରୀ ଡ୍ରିମ୍ ଗର୍ଲ ହେମା ମାଲିନୀଙ୍କ ନାଁ। ବିଜେପି ସାଂସଦ ଥିବା ହେମା ମାଲିନୀ ପୂର୍ବ ପରି ଏଥର ମଧ୍ୟ ଉତ୍ତରପ୍ରଦେଶର ମଥୁରା ଆସନରୁ ନିର୍ବାଚନ ଲଢୁଛନ୍ତି। 2014 ମସିହାରେ ରାଜନୈତିକ ମଇଦାନରେ ଏଣ୍ଟ୍ରି ମାରିଥିବା ହେମା ମାଲିନୀ ସେଥର ମଥୁରାରୁ ପ୍ରଥମ ଥର ପାଇଁ ସାଂସଦ ଭାବେ ନିର୍ବାଚିତ ହୋଇ ପାର୍ଲାମେଣ୍ଟ ଭବନକୁ ଯାଇଥିଲେ। ଅନୁରୂପ ଭାବେ 2019ରେ ମଧ୍ୟ ମଥୁରା ଲୋକସଭା ଆସନରୁ ତାଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ଦ୍ୱିତୀୟ ଥର ମଧ୍ୟ ହେମା ଆରଏଲଡି ପ୍ରାର୍ଥୀ ତନୱର ନରେନ୍ଦ୍ର ସିଂଙ୍କୁ ପ୍ରାୟ 3 ଲକ୍ଷ ଭୋଟ ବ୍ୟବଧାନରେ ପରାସ୍ତ କରି ବିଜୟ ହାସଲ କରିଥିଲେ। ଚଳିତ ଥର ହେମାଙ୍କ ଉପରେ ଭରସା କରି ତୃତୀୟ ଥର ପାଇଁ ସମାନ ଆସନରୁ ପ୍ରାର୍ଥୀ କରିଛି ବିଜେପି। ଯେଉଁ ଆସନ ପାଇଁ ମତଦାନ ସରିସାରିଥିବା ବେଳେ ଏବେ ହେମାଙ୍କ ଭାଗ୍ୟ ଇଭିଏମ୍ ଭିତରେ ସିଲ୍ ହୋଇ ରହିଛି। ଚଳିତ ଥର ଯଦି ସେ ବିଜୟ ଲାଭ କରନ୍ତି, ତେବେ ସାଂସଦ ଭାବେ ହ୍ୟାଟ୍ରିକ୍ କରିବେ ହେମା। ହେମା ମଧ୍ୟ ନିଜ ବିଜୟ ନେଇ ଖୁବ୍ ଆଶାବାଦୀ ଅଛନ୍ତି।
जनता से यहाँ के हमारे स्थानीय जितने भी हमारे ब्रजवासी हैं, मथुरा के, वृंदावन के, सब लोगों से विनती करती हूँ कि आप लोग ज़रूर वोट डालने के लिए जाइए। सबके मुंह से मैं ज़रूर ये सुन रही हूँ कि आप 7 लाख से जीतेंगे, 5, 6, 7 ऐसे तक बोल रहे हैं। बहुत, बहुत खुशी होती है सुनने के लिए।
लेकिन वो सच में उसको बदलने के लिए आप सबको जाकर वोट ज़रूर देना पड़ेगा, क्योंकि अभी पहले चरण में जो दूसरे जगह में उत्तर प्रदेश में हुआ, इतना लोग गए नहीं, यही सोच करके वो तो जीत रहे हैं मोदी जी, बट मोदी जी जीतना है तो आप लोगों को भाजपा को जिताने के लिए आप लोगों को जाकर एक एक को जाकर वोट देना है। एक एक वोट जो है बहुत ही वैल्यूबल है, बहुत बहुमूल्य है हम लोगों के लिए। तो मैं आपसे विनती करती हूँ, आप ज़रूर जाइए और वोट दीजिए।
ଅନୁରୂପ ଭାବେ ବଲିଉଡ କୁଇନ୍ କଙ୍ଗନା ରଣାୱତଙ୍କୁ ଏଥର ନିଜ ଜନ୍ମମାଟି ହିମାଚଳ ପ୍ରଦେଶର ମଣ୍ଡି ଆସନରୁ ସାଂସଦ ଭାବେ ପ୍ରାର୍ଥୀ କରିଛି ବିଜେପି। ନିଜ ବିବାଦୀୟ ବୟାନ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସିଥିବା କଙ୍ଗନା ରାଜନୀତିରେ ନୂଆ ଇନିଂସକୁ ନେଇ ଖୁବ୍ ଆଶାବାଦୀ ଥିବା ଏବେ ଦିନରାତି ଏକ କରି ପ୍ରଚାର ମଇଦାନରେ ନିଜ ପାଇଁ ସମର୍ଥନ ଯୋଗାଡ଼ରେ ଲାଗି ପଡ଼ିଛନ୍ତି। ଢେର ପୂର୍ବରୁ ଲାଗୁଥିଲା କଙ୍ଗନା ରାଜନୀତିକୁ ଆସିବେ। ଏକାଧିକ ଇଣ୍ଟରଭ୍ୟୁରେ ସେ ନିଜେ ଏକଥା ବି କହିଥିଲେ। ମୋଦିଙ୍କ ଦ୍ୱିତୀୟ ଟର୍ମ ଶପଥ ଗ୍ରହଣ ଉତ୍ସବରେ ସେ ଉପସ୍ଥିତ ଥିଲେ। ନୂଆ ସଂସଦ ଭବନ ଉଦ୍ଘାଟନ ଉତ୍ସବରେ ବି ସାମିଲ ହୋଇଥିଲେ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ମଧ୍ୟ କଙ୍ଗନା ଯାଇଥିଲେ। ମହାରାଷ୍ଟ୍ରରେ ଶିବସେନା ସହ ତାଙ୍କ ବିବାଦ ବେଶ ଆଗକୁ ବଢ଼ିଥିଲା। କଙ୍ଗନାଙ୍କ ବିଶାଳ ଅଟ୍ଟାଳିକାକୁ ଉଦ୍ଧବ ସରକାର ଭାଙ୍ଗି ଦେଇଥିଲେ। ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟଧାରାକୁ କଙ୍ଗନା ବାରମ୍ବାର ପ୍ରଶଂସା କରୁଥିବା ଦେଖିବାକୁ ମିଳି ଆସୁଥିଲା। ଏସବୁଥିରୁ ଲାଗୁଥିଲା ବଲିଉଡ କୁଇନଙ୍କ ପରବର୍ତ୍ତୀ ଲକ୍ଷ୍ୟ ନିଶ୍ଚୟ ପଲିଟିକ୍ସ, ଯାହା ଶେଷରେ ସାକାର ହୋଇଛି। ଆଉ କଙ୍ଗନା ହିମାଚଳ ପ୍ରଦେଶର ମଣ୍ଡି ଆସନରୁ ପ୍ରଥମ ଥର ପାଇଁ ହୋଇଛନ୍ତି ସାଂସଦ ପ୍ରାର୍ଥୀ।
हमारे जो राष्ट्र प्रेसिडेंट हैं जेपी नड्डा जी, जो कि हमारे हिमाचल से ही हैं, उनका मैं दिल से आभार व्यक्त करती हूँ। अनुराग ठाकुर जी ने भी मेरा बहुत सहयोग दिया है। हमारे जो एक्स सीएम हैं जयराम ठाकुर जी, वो भी मुझे मेरा बहुत अच्छा मार्गदर्शन करते हैं। हमारे जो होम मिनिस्टर जी हैं अमित जी, वो मेरा बहुत अच्छा मार्गदर्शन करते हैं। मैं उनकी सदैव आभारी हूँ। और हमारे यशस्वी प्रधानमंत्री जो हैं, उनकी कृपा है हम पर, जो आज हमें ये इतनी बड़ी रिस्पॉन्सिबिलिटी जो मिली है, तो हम सबका धन्यवाद करते हैं। देखिए, चैलेंजेस तो हमेशा से ही आए हैं। मैं बहुत छोटी उम्र में जो है वो घर छोड़कर व्यवसाय के रोज़गार के लिए बाहर चली गई थी, तो उसमें भी मुझे कई संकटों का जो है सामना करना पड़ा। शायद इसीलिए ईश्वर ने मुझ में ऐसी शक्ति और इस तरह की ऊर्जा दी है कि शायद अब आप लोगों की सेवा कर सकूं। तो आप लोगों का सहयोग मिलेगा, अगर आप लोगों का इस तरह का रहेगा कि हाँ कंगना हमारी सेवा में आए, तो डेफिनेटली मैं आपकी सेवा में तत्पर रहूँगी।
ଟେଲି ଜଗତର ପୁରୁଖା ଅଭିନେତ୍ରୀ ସ୍ମୃତି ଇରାନୀ। ଭାଜପା ସରକାରରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ସ୍ମୃତି ଇରାନୀ ଚଳିତ ଥର ନିଜ ପୁରୁଣା ଲୋକସଭା ଆସନ ଆମେଥିରୁ ପୁଣି ଥରେ ସାଂସଦ ପ୍ରାର୍ଥୀ ଭାବେ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। 2019 ମସିହାରେ ସେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ପରାଜିତ କରି ଏହି ଆସନରୁ ବିଜୟୀ ହୋଇଥିଲେ, ଯେଉଁ ଆସନ ଏକଦା କଂଗ୍ରେସର ଗଡ଼ ଥିଲା। ଚଳିତ ଥର ସ୍ମୃତି ଇରାନୀ ଏଠାରେ ପୁନର୍ବାର ପ୍ରାର୍ଥୀ ହୋଇଥିବା ବେଳେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି।
ସିଲଭର ସ୍କ୍ରିନ୍ରେ ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱ ସମୟ ଧରି ରାଜ କରି ଆସିଥିବା ଡ୍ରିମ୍ ଗାର୍ଲ ହେମା ମାଳିନୀ ଉତ୍ତରପ୍ରଦେଶର ମଥୁରା ଆସନରୁ ବିଜେପି ଟିକେଟ୍ରେ ଲଗାତାର ଭାବେ ଦୁଇଥର ସାଂସଦ ହୋଇସାରିଛନ୍ତି। ତୃତୀୟ ଥର ପାଇଁ ତାଙ୍କୁ ସମାନ ଆସନରେ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଅନ୍ୟପଟେ ଯଦି ଦେଖିବା, କଣ୍ଟ୍ରୋଭର୍ସି କୁଇନ୍ ଭାବେ ପରିଚୟ ହାସଲ କରିଥିବା ବଲିଉଡ୍ ଅଭିନେତ୍ରୀ କଙ୍ଗନା ରଣାୱତ ପ୍ରଥମ ଥର ପାଇଁ ହିମାଚଳ ପ୍ରଦେଶର ମଣ୍ଡି ଆସନରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି। ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରାର୍ଥୀ କରିଛି। ସେହିପରି ଟେଲିଭିଜନ ଜଗତରୁ ରାଜନୀତିକୁ ଆସି ରାୟବରେଲୀରୁ ସାଂସଦ ହୋଇଥିବା ସ୍ମୃତି ଇରାନୀଙ୍କ ଉପରେ ଏଥର ମଧ୍ୟ ବିଜେପି ଭରସା କରିଛି। ସ୍ମୃତିଙ୍କ ବିପକ୍ଷରେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ପ୍ରଥମ କରି ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ସେପଟେ ବିବାଦୀୟ ବୟାନବାଜି ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସିଥିବା ମହୁଆ ମୋଇତ୍ରଙ୍କୁ ପୁଣି ଥରେ ପଶ୍ଚିମବଙ୍ଗର କୃଷ୍ଣନଗର ଆସନରୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆସନ୍ତୁ ଦେଖିବା ଏହି ରିପୋର୍ଟ।
मैनिफेस्टो पूरी पूरी तरह मुस्लिम लीग की सोच का ही प्रतिबिंब है।
2024 ସାଧାରଣ ନିର୍ବାଚନ ମଇଦାନକୁ ଓହ୍ଲାଇ ଯେଉଁ କେତେଜଣ ପ୍ରଭାବଶାଳୀ ମହିଳା ଚର୍ଚ୍ଚାରେ ରହିଛନ୍ତି, ସେମାନଙ୍କ ମଧ୍ୟରୁ ଟିଏମସି ନେତ୍ରୀ ମହୁଆ ମୋଇତ୍ରା ଅନ୍ୟତମ। ତୃଣମୂଳ କଂଗ୍ରେସ ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଡାହାଣ ହାତ କୁହାଯାଉଥିବା ମହୁଆ କୃଷ୍ଣନଗର ସଂସଦୀୟ କ୍ଷେତ୍ରରୁ ସାଂସଦ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ନିଜ ବିବାଦୀୟ ବୟାନ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସିଥିବା ମହୁଆଙ୍କୁ ହରାଇବା ପାଇଁ ବିଜେପି ତାଙ୍କ ବିପକ୍ଷରେ ରାଜମାତା ଅମୃତା ରାୟଙ୍କୁ ଟିକେଟ୍ ଦେଇଛି। ମହୁଆଙ୍କୁ ଟକ୍କର ଦେବାକୁ ବିଜେପିର ଏହା ବଡ଼ ଚାଲ ବୋଲି କୁହାଯାଉଛି, କାହିଁକି ନା କୃଷ୍ଣନଗରର ପ୍ରତିଷ୍ଠିତ ରାଜପରିବାରର ରାଜମାତା ହେଉଛନ୍ତି ଅମୃତା ରାୟ। ତାଙ୍କ ପଛରେ ଭଲ ଜନସମର୍ଥନ ରହିଛି, ତେଣୁ ତାଙ୍କୁ ଟିକେଟ୍ ଦେଇ ବିଜେପି ଏହି ଆସନ ଦଖଲ କରିବାକୁ ଲକ୍ଷ୍ୟରେ ରହିଛି। ଅନ୍ୟପଟେ ଯଦି ଦେଖିବା, ତେବେ 2019 ଲୋକସଭା ନିର୍ବାଚନରେ କୃଷ୍ଣନଗର ଆସନରୁ ବଡ଼ ବିଜୟ ହାସଲ କରିଥିଲେ ଟିଏମସି ନେତ୍ରୀ ମହୁଆ ମୋଇତ୍ରା। ବିଜେପିର କଲ୍ୟାଣ ଚୌବେଙ୍କୁ ହରାଇ ମହୁଆ 63,000ରୁ ଅଧିକ ଭୋଟରେ ବଡ଼ ବିଜୟ ହାସଲ କରିଥିଲେ। ପୂର୍ବଥର ପରି ଏଥର ମଧ୍ୟ ମହୁଆ ନିଜ ବିଜୟ ରେକର୍ଡ ବଜାୟ ରଖିବେ ବୋଲି ଆଶାବାଦୀ ଅଛନ୍ତି।
Perhaps very uncomfortable for some people sitting in the halls. This house too has historically seen some of the greatest debates, some friendly, some not so friendly matches. But it has more or less been a sacred space where elected representatives could speak their mind without fear or favor. Today, and I say this with a heavy heart, the Lok Sabha is a space which stands out more for what cannot be said in its halls than what we can say. The list of unmentionables is actually far longer than the list of mentionables. It is as though the Treasury benches get training in a special camp that teach them to react hysterically the very instant a member of the opposition utters certain words, no matter in what context.
ବିଜେପିର ଦିବଂଗତ ବରିଷ୍ଠ ମହିଳା ନେତ୍ରୀ ତଥା ପୂର୍ବତନ ବିଦେଶ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ଝିଅ ବାଂଶୁରୀ ସ୍ୱରାଜ, ଯିଏ ଚଳିତ ନିର୍ବାଚନରେ ଡେବ୍ୟୁ କରିବାକୁ ଯାଉଛନ୍ତି। ବାଂଶୁରୀଙ୍କୁ ବିଜେପି ନୂଆଦିଲ୍ଲୀ ସଂସଦୀୟ ଆସନରୁ ଟିକେଟ୍ ଦେଇଛି। ବାଂଶୁରୀ ଜଣେ ଯୁବ ଆଇନଜୀବୀ। ଲଣ୍ଡନରେ ଆଇନରେ ଉଚ୍ଚଶିକ୍ଷା ଶେଷ କରିବା ପରେ ସେ 2007ରୁ ସୁପ୍ରିମକୋର୍ଟରେ ଆଇନ ପ୍ରାକ୍ଟିସ ଜାରି ରଖିଛନ୍ତି। ସେ ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟି ସହ ରହିଛନ୍ତି। ଗତବର୍ଷ ସେ ବିଜେପିରେ ସାମିଲ ହେବା ପରେ ତାଙ୍କୁ ଦଳ ଲିଗାଲ ସେଲ୍ର ଆବାହକ ଭାବେ ଦାୟିତ୍ୱ ଦେଇଛି। ଦିଲ୍ଲୀ ସେବା ସଂଶୋଧନ ବିଲ୍ ଆଗତ ସମୟରେ ବାଂଶୁରୀ କେଜରିୱାଲ ସରକାରଙ୍କୁ କଡ଼ା ସମାଲୋଚନା କରି ଟାର୍ଗେଟ କରିଥିଲେ। ଏକାଧିକ ଆଇନଗତ ପ୍ରସଙ୍ଗରେ ସେ ଦଳରୁ ଦୃଢ଼ତାର ସହ ପ୍ରତିନିଧିତ୍ୱ କରିଛନ୍ତି। ଗତବର୍ଷ ଦଳରେ ସାମିଲ ହୋଇଥିବା ବାଂଶୁରୀଙ୍କୁ ଚଳିତ ଥର ନିର୍ବାଚନୀ ଏଣ୍ଟ୍ରି କରିବାକୁ ଦଳ ସୁଯୋଗ ଦେଇଛି।
It is appalling that they are talking about redistribution of wealth and they are talking about inheritance tax. But on the other hand, if you see the Sankalp Patra of the Bharatiya Janata Party, which is the Sankalp Patra of a Vikasit Bharat, Bharatiya Janata Party is talking about wealth creation, Congress is talking about wealth redistribution, which is just a fancy way of saying that the Congress Party wants to actually loot the people of Bharat. First, they want to loot the people of Bharat by actually stealing away their wealth, which they have generated through their hard work, and then redistribute it amongst other people. Second, now even after death, they want to loot the people of Bharat by bringing in this inheritance tax. It is clearly despicable and appalling. And I will tell you that the Bharat electorate, the Janata of Bharat, is so intelligent that they will see through these ploys of the India Alliance, and they are going to ensure Ab ki baar 400 paar, fir ek baar Modi Sarkar.
ତେବେ ଖାଲି ଦେଖିବାର କଥା, ଚଳିତ ନିର୍ବାଚନ ପାଇଁ ଚର୍ଚ୍ଚାରେ ଥିବା ଏହି 7 ପ୍ରଭାବୀ ମହିଳାଙ୍କ ରାଜନୈତିକ କ୍ୟାରିୟର ଆଗାମୀ ଦିନରେ କିଭଳି ରହୁଛି।
ବିଜେପିର ଦିବଙ୍ଗତ ବରିଷ୍ଠ ନେତ୍ରୀ ସୁଷମା ସ୍ୱରାଜଙ୍କ ସୁକନ୍ୟା ବାଂଶୁରୀ ସ୍ୱରାଜ ପ୍ରଥମ ଥର ପାଇଁ ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ମୈଦାନକୁ ଓହ୍ଲାଇ ଚର୍ଚ୍ଚାକୁ ଆସିଛନ୍ତି। ବିଜେପି ତାଙ୍କୁ ନୂଆଦିଲ୍ଲୀ ସଂସଦୀୟ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା କରିବାକୁ ଟିକେଟ୍ ଦେଇଛି। ସୁପ୍ରିମକୋର୍ଟର ଜଣେ ଯୁବ ଆଇନଜୀବୀ ଭାବେ ଅଳ୍ପ ଦିନ ଭିତରେ ଖୁବ୍ ଖ୍ୟାତି ଅର୍ଜନ କରିସାରିଥିବା ବାଂଶୁରୀଙ୍କର ଏ ନୂଆ ଇନିଂସ କିଭଳି ରହୁଛି, ତାହା ଖାଲି ଦେଖିବାକୁ ବାକି। କଂଗ୍ରେସର ଷ୍ଟାର ପ୍ରଚାରକ ସାଜିଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଦଳର ମହାସଚିବ ଭାବରେ ଦାୟିତ୍ୱ ନିର୍ବାହ କରି ଆସୁଥିବା ପ୍ରିୟଙ୍କା ଏଥର ନିଜର ପରିବାରର ପାରମ୍ପରିକ ଆସନ ରାୟବରେଲୀରୁ ପ୍ରାର୍ଥୀ ହୋଇପାରନ୍ତି। ସଂସଦୀୟ କ୍ଷେତ୍ରରେ ସେ ଲଢ଼ିପାରନ୍ତି, ଯେଉଁ ଆସନରୁ ସାଂସଦ ଭାବେ ଲଗାତାର ଭାବେ ପ୍ରତିଦ୍ୱନ୍ଦିତା କରି ଆସୁଥିଲେ ତାଙ୍କ ମା ସୋନିଆ ଗାନ୍ଧୀ। ତେବେ ଚଳିତ ନିର୍ବାଚନରେ ଢେର ଆଗରୁ ସୋନିଆ ନିର୍ବାଚନ ନ ଲଢ଼ିବା ନେଇ ଘୋଷଣା କରି ରାଜ୍ୟସଭାକୁ ସାଂସଦ ହୋଇଯାଇଛନ୍ତି। ତେଣୁ ଏହି ଆସନରୁ ପ୍ରିୟଙ୍କା ନିଜ ଭାଗ୍ୟ ପରୀକ୍ଷା କରିପାରନ୍ତି ବୋଲି ଚର୍ଚ୍ଚା ଆଗକୁ ବଢ଼ୁଛି। ଅନୁରୂପ ଭାବେ ଉତ୍ତରପ୍ରଦେଶ ରାଜନୀତି କଥା ଯେବେ କହିବା, ସେତେବେଳେ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କ ପତ୍ନୀ ଡିମ୍ପଲ ଯାଦବ ପୁଣି ଥରେ ମୈନପୁରୀ ଆସନରୁ ସାଂସଦ ପ୍ରାର୍ଥୀ ଭାବେ ମୈଦାନକୁ ଓହ୍ଲାଇ ଚର୍ଚ୍ଚାରେ ରହିଛନ୍ତି। ପୂର୍ବ ଭଳି ମଧ୍ୟ ଏଥର ସେ ନିଜର ରେକର୍ଡ ବଜାୟ ରଖିବା ନେଇ ଆଶାବାଦୀ ଅଛନ୍ତି। ଆସନ୍ତୁ ଦେଖିବା ଏ ରିପୋର୍ଟ। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଦେଶ ରାଜନୀତିରେ ପ୍ରଭାବଶାଳୀ ମହିଳା ଭାବେ ତାଙ୍କୁ ଗଣାଯାଉଛି। ଯଦିଓ ଏଯାଏ ସେ ସିଧାସଳଖ କୌଣସି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିନାହାନ୍ତି, ପ୍ରିୟଙ୍କା ଏବେ ଜାତୀୟ କଂଗ୍ରେସର ମହାସଚିବ ଅଛନ୍ତି, ଯିଏ ଷ୍ଟାର ପ୍ରଚାରକ ସାଜି କଂଗ୍ରେସର ବିଜୟ ପାଇଁ ଜି ଜାନ୍ ଲଗାଇ ଦେଇଛନ୍ତି। ଭାଇ ରାହୁଲଙ୍କ ସହିତ ବହୁ ଜନସଭାରେ ପ୍ରିୟଙ୍କାଙ୍କୁ ଦେଖିବାକୁ ମିଳୁଛି। ପ୍ରିୟଙ୍କାଙ୍କ ଭାଷଣରେ ରହିଛି ଯାଦୁକାରୀ ଶକ୍ତି। ବିଶେଷ କରି ଯୁବପିଢ଼ିଙ୍କ ଦ୍ୱାରା ପ୍ରିୟଙ୍କା ଗ୍ରହଣୀୟ ହେବାରେ ଲାଗିଛନ୍ତି। ତେବେ କଂଗ୍ରେସ ଲୋକସଭା ନିର୍ବାଚନ ପାଇଁ ବହୁ ଆସନରେ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଆସନରେ ଏଯାଏ ପ୍ରାର୍ଥୀ ଘୋଷଣା କରିନି କଂଗ୍ରେସ। ଏହି ଦୁଇ ଆସନ ହେଲା ରାୟବରେଲୀ ଓ ଆମେଥି। ଉତ୍ତରପ୍ରଦେଶର ଏହି ଦୁଇ ଆସନକୁ କଂଗ୍ରେସର ଗଡ଼ ବୋଲି କୁହାଯାଏ। ପିଢ଼ି ପରେ ପିଢ଼ି କଂଗ୍ରେସ ନେତା, ବିଶେଷ କରି ଗାନ୍ଧୀ ପରିବାର ସଦସ୍ୟ ଏହି ଦୁଇ ଆସନରୁ ବିଜୟୀ ହୋଇ ଆସିଛନ୍ତି। ହେଲେ ଏଥର ଏହି ଦୁଇ ଆସନରୁ କିଏ ଲଢ଼ିବ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ତେବେ ଖୁବ୍ ଶୀଘ୍ର ଏନେଇ ସ୍ପଷ୍ଟତା ଆସିଯିବାର ସମ୍ଭାବନା ରହିଥିବା ବେଳେ ରାୟବରେଲୀରୁ ପ୍ରିୟଙ୍କା ଗାନ୍ଧୀ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି।
उनके जो नेता हैं हर जगह जाके ये क्यों कह रहे हैं कि संविधान को बदलने वाले हैं? सुनिए कि आप उनसे पूछिए ना कि संविधान को बदलने वाली बात उन्हीं के नेता क्यों कर रहे हैं? ये बात उभरी कहाँ से और इस बात का मतलब क्या है? अगर किसी को डरना नहीं चाहिए तो इसका मतलब क्या है? सीटें अच्छी आएंगी, जनता बदलाव चाहती है। मैं राजस्थान गई, उत्तराखंड गई, जनता में कोई रुझान है, थक गए हैं, वो ऐसी राजनीति नहीं चाहते। देख ली उन्होंने 10 सालों से, 10 सालों से यही घूम घूम के यही बातें हो रही हैं।
ଯଦିଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରା କଂଗ୍ରେସର ମହାସଚିବ ଭାବେ କିଛି ବର୍ଷ ହେଲା କାର୍ଯ୍ୟ ତୁଲାଇ ଆସୁଛନ୍ତି, ମାତ୍ର ଏଯାଏ ସିଧାସଳଖ ନିର୍ବାଚନ ଲଢ଼ି ନାହାନ୍ତି। ଆଉ ଯଦି କଂଗ୍ରେସ ତାଙ୍କୁ ଏଥର ପ୍ରାର୍ଥୀ କରିବାକୁ ଚାହେଁ, ତାହେଲେ ରାୟବରେଲୀଠାରୁ ଭଲ ଆସନ ଆଉ କ'ଣ ହୋଇପାରିବ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। କାହିଁକିନା ରାୟବରେଲୀ ଆସନ ଆରମ୍ଭରୁ କଂଗ୍ରେସ ଏବଂ ଗାନ୍ଧୀ ପରିବାର ପାଇଁ ସ୍ୱତନ୍ତ୍ର। ଏହା ତାଙ୍କର ଉତ୍ତରାଧିକାରୀ ସହିତ ଜଡ଼ିତ ଏକ ରାଜନୈତିକ ଆସନ। ରାୟବରେଲୀରୁ ଲଗାତାର ଭାବେ ଲଢ଼ି ଜିତି ଆସୁଥିଲେ ସୋନିଆ ଗାନ୍ଧୀ। ହେଲେ ସେ ଏଥର ଲୋକସଭା ନିର୍ବାଚନ ନ ଲଢ଼ି ରାଜ୍ୟସଭାକୁ ଯାଇଛନ୍ତି। ସୋନିଆ ଗାନ୍ଧୀଙ୍କ ପୂର୍ବରୁ ତାଙ୍କ ଶ୍ୱଶୁର ଫିରୋଜ ଗାନ୍ଧୀ, ଶାଶୁ ଇନ୍ଦିରା ଗାନ୍ଧୀଙ୍କ ସମେତ ନେହେରୁ ପରିବାର ସଦସ୍ୟ ଅରୁଣ ନେହେରୁ ଏବଂ ନେହେରୁଙ୍କ ଶଳା ଭାଉଜ ଶୀଲା ଗୋଏଲ ମଧ୍ୟ ଏହି ଆସନରୁ ଲଢ଼ିଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ରାୟବରେଲୀ ସଂସଦୀୟ କ୍ଷେତ୍ରରୁ କେବଳ ଗାନ୍ଧୀ ପରିବାର ଓ ସେମାନଙ୍କ ସମ୍ପର୍କୀୟମାନେ ପ୍ରତିଦ୍ୱନ୍ଦିତା କରିଛନ୍ତି। ସେହିପରି ଆଉ ଜଣେ ପ୍ରଭାବୀ ମହିଳାଙ୍କ ତାଲିକାରେ ଡିମ୍ପଲ ଯାଦବଙ୍କ ନାଁ ଆଗରେ ରହିଛି। ଉତ୍ତରପ୍ରଦେଶର ଚର୍ଚ୍ଚିତ ରାଜନୈତିକ ପରିବାରରୁ ସେ ପ୍ରତିନିଧିତ୍ୱ କରନ୍ତି। ମୁଲାୟମ ସିଂଙ୍କର ସେ ବୋହୂ ଆଉ ସମାଜବାଦୀ ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କ ପତ୍ନୀ, ଯିଏ ଉତ୍ତରପ୍ରଦେଶର ମେନପୁରୀ ଆସନରୁ ସମାଜବାଦୀ ପାର୍ଟିର ସାଂସଦ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। 1996 ମସିହାରୁ ମେନପୁରୀ ଆସନ ସମାଜବାଦୀ ପାର୍ଟିର ବଡ଼ ଗଡ଼ ହୋଇ ରହିଆସିଥିବା ବେଳେ ଦ୍ୱିତୀୟ ଥର ପାଇଁ ଏଠାରୁ ଡିମ୍ପଲ ଯାଦବ ପୁଣି ଥରେ ସାଂସଦ ପ୍ରାର୍ଥୀ ହୋଇଛନ୍ତି। ମୁଲାୟମ ସିଂଙ୍କ ମୃତ୍ୟୁ ପରେ ଡିମ୍ପଲ ଏହି ଆସନରୁ ଉପନିର୍ବାଚନରେ ଜିତିଥିଲେ ଏବଂ ବର୍ତ୍ତମାନ ସାଂସଦ ଭାବେ କାର୍ଯ୍ୟ କରୁଛନ୍ତି। ମେନପୁରୀର ଲୋକମାନେ ହିଁ ମୁଲାୟମଙ୍କୁ ପ୍ରଥମ ଥର ପାଇଁ ସଂସଦକୁ ପଠାଇଥିଲେ। ସେବେଠାରୁ ସମାଜବାଦୀ ପାର୍ଟିର ପ୍ରାର୍ଥୀମାନେ ଏହି ଆସନରୁ କ୍ରମାଗତ ଭାବେ ଜିତି ଆସିଛନ୍ତି। ତେଜ ପ୍ରତାପ ଏବଂ ଧର୍ମେନ୍ଦ୍ର ଯାଦବ ମଧ୍ୟ ଏହି ଆସନରୁ ସାଂସଦ ହୋଇଛନ୍ତି। ଏହି ଲୋକସଭା ଆସନରେ ମୋଟ 5ଟି ବିଧାନସଭା ଆସନ ରହିଛି, ଯଥା ମେନପୁରୀ କରହଲ, କିଶାନୀ, ଭୋଗାୱନ ଏବଂ ଯଶୱନ୍ତ ନଗର।
ମେନପୁରୀ ଜିଲ୍ଲାର ହିନ୍ଦୁ ଜନସଂଖ୍ୟା 90 ଭାଗରୁ ଅଧିକ ରହିଥିବା ବେଳେ ଏଠାରେ ସର୍ବଦା ଯାଦବ ଭୋଟ ନିର୍ଣ୍ଣାୟକ ଭୂମିକା ନିର୍ବାହ କରିଆସିଛି।
ये तो समय आने पर पता चलेगा, लेकिन पिछली बार से निश्चित तौर पे जीत मुझे लगता है कि बढ़ के होगी, क्योंकि लोगों का साथ समर्थन मिल रहा है और लोग समझ रहे हैं कि मौजूदा सरकार किस तरह से काम कर रही है और किस तरह से वो लोगों को जो कहती है वो नहीं दे पा रही है, जो व्यवस्थाएं बनानी चाहिए वो नहीं कर पा रही है। युवा बेरोजगार हैं हमारे और बड़े ही निराश हैं और महिलाएं सुरक्षित नहीं है उत्तर प्रदेश में।
2019ରେ ଏଠାରେ 17,20,000 ଭୋଟର ଥିଲେ। ୟୁପିରେ ମୁସଲମାନ ଏବଂ ଯାଦବ ସମ୍ପ୍ରଦାୟ ସମାଜବାଦୀ ପାର୍ଟିର ପାରମ୍ପରିକ ଭୋଟର ଭାବେ ବିବେଚନା କରାଯାଇଥିବା ବେଳେ ଏହି ଆସନରେ କିନ୍ତୁ ମୁସଲମାନ ଭୋଟରଙ୍କ ସଂଖ୍ୟା କମ୍ ରହିଛି। ତେବେ ଯାଦବ ଭୋଟ ବ୍ୟାଙ୍କ ଏବଂ ମୁଲାୟମ ସିଂଙ୍କ ପ୍ରଭାବ ଯୋଗୁଁ ସମାଜବାଦୀ ପାର୍ଟି ଏହି ଆସନକୁ 2 ଦଶନ୍ଧି ଧରି ଅଧିକାର କରିଆସୁଛି। ତେଣୁ ମେନପୁରୀର ସାଂସଦ ଭାବେ ଏଥର ମଧ୍ୟ ଡିମ୍ପଲ ଯାଦବ ଜିତିପାରନ୍ତି ବୋଲି ଆକଳନ କରାଯାଉଛି।
ଚଳିତ ନିର୍ବାଚନ ପାଇଁ ଚର୍ଚ୍ଚାରେ ଥିବା ଏହି 7 ପ୍ରଭାବଶାଳୀ ମହିଳାଙ୍କ ଭିତରୁ କିଏ ବାଜି ଜିତିବ ଆଉ କିଏ ପଛରେ ପଡ଼ିଯିବେ ତାହା ଖାଲି ଦେଖିବାକୁ ବାକି। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।